ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କରିଦେଲେ ଆପଣମାନଙ୍କ ପାଖକୁ ଜଲ୍ଦି ଭିଡ଼ିଓ ପାଇପାରିବ, ଆପଣମାନେ ଜଲ୍ଦି ଭିଡ଼ିଓ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ହେଉଛି ବୁଧବାର। ବୁଧବାର ସକାଳୁ ସବୁ କାମ ସରି ଆଗ ଠାକୁର ପୂଜା ସରିସାରିଲାଣି। ତାପରେ ଆଜି ବ୍ରେକଫାଷ୍ଟ କରିବି। ଆଗ ଠାକୁର ପୂଜା ସାରିକି ବ୍ରେକଫାଷ୍ଟ କରୁଛି। ଆଉ ଏବେ ଯିବା, ବ୍ରେକଫାଷ୍ଟରେ କ'ଣ କ'ଣ କରୁଛି ଆପଣମାନଙ୍କୁ ଦେଖାଇ ଦେଉଛି। ଏବେ ତ ରୁଟି ଚାଲିଛି। ଏଠି ତରକାରୀ ବଡ଼ ସୋଲା ଆଳୁ ସିଝେଇ ଦେଇଛି। ଆଉ ଏଠି ରୁଟି, ଆଉ ବ୍ରେକଫାଷ୍ଟରେ ରୁଟି ତରକାରୀ। ଆଉ ଏଠି ତ କ୍ଷୀର ଫୁଟିଗଲାଣି, ଇଣ୍ଡକ୍ସନରେ ବସିଛି, କ୍ଷୀର ସିଝିବ। ଏଠି ତ ବଡ଼ ସୋଲା ଆଳୁ ସିଝେଇ ଦେଇଛି। ଏଠି ରୁଟି ହେଲାଣି, ରୁଟି ତରକାରୀ କରିବା ଆଉ ବଡ଼ ସୋଲା ଆଳୁ ତରକାରୀ। ଏବେ ଯିବା ବଡ଼ ସୋଲା ଆଳୁ ତରକାରୀ। ଏଠି ତ ଗୋଟେ ଆଳୁ ସିଝେଇ ଦେଇଛି, ଆଉ ଏଠି ଗୋଟେ ଆଳୁ ଛଡ଼େଇକିରି ବଡ଼ ସୋଲା ଆଳୁ ତରକାରୀ କରିବା। ଏବେ ତ ବଡ଼ ସୋଲା ଆଳୁ ସବୁ ସିଝିକିରି ଥୁଆ ହେଇଛି। ସବୁ ଗୋଟା ଆଳୁ ତା ସିଝେଇ ଦେଇଥିଲି, ତାକୁ ଏବେ ଚୋପା ଛଡ଼େଇକି କାଟିକିରି ତରକାରୀ କରିବା। ଆଉ ଏବେ ଯିବା, ପିଆଜ କାଟି ସାରିଲାଣି, ବଡ଼ ସୋଲା ତରକାରୀଟା କରିଦେବା। ଏବେ ଲଙ୍କା ଗୁଣ୍ଡ, କରି ପାଉଡ଼ର, ଜିରା ଧନିଆ ପାଉଡ଼ର ପକେଇକି ବଡ଼ ସୋଲା ତରକାରୀ ଟିକେ କରିଦେବା। ଏବେ ମୋର ମସଲା କଷା ହେଲା, ବଡ଼ ସୋଲା ତରକାରୀ। ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ, ମୋର ବଡ଼ ସୋଲା ତରକାରୀ ହେଇଗଲା। ଆଉ ଟିକେ ଫୁଟିଗଲା ପରେ ଡାଲଚିନି ଗୁଣ୍ଡ ଟିକେ ପକେଇକିରି ଫୁଟେଇଦେବା। ବଡ଼ ସୋଲା ତରକାରୀ ରେଡ଼ି। ରୁଟିକି ବଡ଼ ସୋଲା ତରକାରୀ। ଏବେ ତ ଡାଲଚିନି ଗୁଣ୍ଡ ଟିକେ ପକେଇଦେବା। ବଡ଼ ସୋଲା ତରକାରୀ ଫୁଟିଗଲାଣି। ଡାଲଚିନି ଗୁଣ୍ଡ ପକେଇକିରି ଗୋଲେଇଦେବା। ଫ୍ରେଣ୍ଡସ୍, ଏବେ ତ ମୋର ବ୍ରେକଫାଷ୍ଟ ସରିଗଲା। ବ୍ରେକଫାଷ୍ଟ ପରେ ଏବେ ଲଞ୍ଚ କରିବା। ଲଞ୍ଚ ପାଇଁକା କ'ଣ କ'ଣ ସବୁ କରିବା ଦେଖିବା। ଆଜି ତ ବୁଧବାର, ଯେମିତି ହେଲେ ଆଇଁଷ ଆସିବ। ଆଉ ବୁଧବାର ଆଇଁଷ ପୁରା ଚିକେନ୍ ପଳେଇ ଆସିଛି। ଆଉ ଏବେ ଯିବା ଚିକେନ୍ ଧୁଆଧୁଇ କରିବା। ଚିକେନ୍ ଝୋଳକୁ ଭାତ, ଆଉ ଭାତ ଡାଲି ତ ବସେଇ ସାରିଲାଣି। ଭାତ ବସିଗଲା, ଏବେ ଡାଲି ହେଇଗଲାଣି। ଆଉ ଭାତ ତ ହେଲେ ଭାତ ଗଳା ହେବ। ଭାତ ଡାଲି ତ ବସିଗଲାଣି। ଆଉ ଏବେ ଏଠି ଏବେ ଚିକେନ୍ ଆସିଯାଇଛି। ଏବେ ଚିକେନ୍ ସବୁ ଧୁଆଧୁଇ କରିକିରି ଚିକେନ୍ କରିବା। ଆଉ ଏଥିରେ କ'ଣ ଚୁଙ୍ଗୁଡ଼ି ବୋଧେ ମୋ ପାଇଁ ଆସିଛି ନା କ'ଣ। ଏଇଠି ଚିକେନ୍ ଆସିଯାଇଛି, ଚିକେନ୍ ଆସିଛି ମୋ ପାଇଁ, ଚୁଙ୍ଗୁଡ଼ି ଆସିଛି, 2 ପ୍ରକାର ଆଇଁଷ ଆସିଛି। ଏବେ ଧୁଆଧୁଇ କରିବା ତାକୁ। ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ, ଏବେ ଚିକେନ୍ ସବୁ ଆସିଯାଇଛି। ଲେଗ୍ ପିସ୍ ଆସିଛି ଆଉ ଚିକେନ୍ ପିସ୍ ହେଇଛି, ଲେଗ୍ ପିସ୍। ଆଉ ମୋ ପାଇଁ ଚିଙ୍ଗୁଡ଼ି ଆସିଛି। ମୁଁ ଚିକେନ୍ ତ ଖାଏନି, ମୋର ଚିଙ୍ଗୁଡ଼ି ଝୋଳ ହେବ, ତାଙ୍କର ଚିକେନ୍ ଝୋଳ ହେବ। ଆଉ ଏବେ ଯିବା ଚିକେନରେ ଲୁଣ ହଳଦୀ ଗୋଳେଇ ଦେବା, ଚିଙ୍ଗୁଡ଼ିରେ ଲୁଣ ହଳଦୀ ଗୋଳେଇ ଗୋଳେଇ କରି ଥୋଇଦେବା। ଏବେ ତ ମୋର ଭାତ ହେଇଗଲା, ଭାତଟା କାଢ଼ିଦେବା ଆଗ। ତାପରେ ମସଲା ମସଲି ସବୁ କଟା ହେବ, ପିଆଜ, ଅଦା, ରସୁଣ ଚୁଙ୍ଗୁଡ଼ି ପାଇଁ ଆଉ ଚିକେନ୍ ପାଇଁ ସବୁ କଟା ହେଲେ ଯାଇ ମସଲା କଷା ହେବ।
ଫ୍ରେଣ୍ଡସ୍, ଏବେ ତ ଚିକେନ୍ ପାଇଁକା ଆଳୁ ଏପଟେ ଚୁଲିରେ କରିଦେଇଛି, ଲାଲ ପକେଇଦେଲି। ଆଉ ଏଠି ଚିଙ୍ଗୁଡ଼ି ଚିକେନ୍ ସବୁ ଲୁଣ ହଳଦୀ ଗୋଳି ହେଇଛି। ଏବେ ମସଲା କଷେଇବା। ଏଥିରେ ଚିନି ଟିକେ ପକେଇକି, ମସଲା ପକେଇକି, ତେଜପତ୍ର ଟିକେ ପକେଇକି ଚିକେନ୍ କରିବା। ଲଙ୍କାଗୁଣ୍ଡ ପକେଇକିରି ତେଲରେ ଆଗ ଭଲ। ଏବେ ଜିରା ପାଉଡ଼ର, ଧନିଆ ପାଉଡ଼ର ଟିକେ ପକେଇକିରି ମସଲା କଷିବା। ଏଥିରେ ମସଲା କଷିଛି। ଚୁଙ୍ଗୁଡ଼ି ପାଇଁକା ଏଥିରୁ ମସଲା କଢ଼ା ହେବ ମୋ ପାଇଁକା, ଆଉ ତାଙ୍କ ପାଇଁକା ସବୁ ଚିକେନ୍ ପାଇଁକା ମସଲା କଷା ହେବ। ଏକାଥରେ ଦୁଇଟା ଆଇଁଷ ଆସିଛି, 2 ପ୍ରକାର ଆଇଁଷ ପାଇଁକା ଏକାଥରକେ ମସଲା କଷି ଦେଇଛି। ଆଉ ଏବେ ତ ଆଳୁ ହେଇଗଲା, ଆଳୁ କାଢ଼ିଦେବା। ଏବେ ତ ମୋର ମସଲାରୁ ତେଲ ବାହାରିଗଲା। ଏବେ ମସଲା ଭଲ କରି କଷି ହେଇଗଲା। ଏବେ ଚିକେନଟା ପକାଇଦେବା, ଲେଗ୍ ପିସ୍ ହେରିକା। ଏବେ ମୋର ଚିଙ୍ଗୁଡ଼ି ପାଇଁକା ମସଲା ରଖିଦେଲି। ଚିଙ୍ଗୁଡ଼ି ଝୋଳ ଖାଇବି, ମସଲା ରଖିଦେଲି ଚିଙ୍ଗୁଡ଼ି ଝୋଳ। ଆଉ ଏବେ ତାଙ୍କର ଚିକେନ୍ ପାଇଁକା ଏତକ ମସଲା ରହିଲା, ଚିକେନ୍ ହେବ। ଏବେ ଚିକେନ୍ ଲେଗ୍ ପିସ୍ ପକାଇଦେବା। ଆଉ ବାକି ଚିକେନ୍ ତକ ପକାଇଦେବା। ଦେଖିନିଅନ୍ତୁ, ବଢ଼ିଆ କରି କଷିଦେବା ଚିକେନ୍। କଷିଦେବା ଭଲକିରି, ତାପରେ ପାଣି ଦେଇକିରି ସିଝେଇବା। ଫ୍ରେଣ୍ଡସ୍, ଏବେ ଦେଖିନିଅନ୍ତୁ, ମୋର ମସଲା କଷା ହେଇଗଲା। ଚିକେନ୍ ଲେଗ୍ ପିସ୍ ସବୁ, ଚିକେନ୍ ପିସ୍ ସବୁ କଷା କଷି ହେଇଗଲା। ଏବେ ପାଣି ଦେଇଦେବା ଟିକେ ନାକୁ। ଗରମ ପାଣି ବସେଇଛି, ଜଲ୍ଦି ଜଲ୍ଦି ହେଇଯିବ। ଏବେ ତ ଚିକେନ୍ ହେଇନି। ଏବେ ତ ହେଲାଣି 1:40 ବାଜିଗଲାଣି, କିନ୍ତୁ ବହୁତ ଡେରି ହେଇଗଲାଣି। ଚିକେନ୍ ଗୁଡ଼ାକ ସିଝିନି, ଆଉ ଟିକେ ଟାଇମ୍ ଲାଗିବ, ଆଉ 10-15 ମିନିଟ୍ ଲାଗିବ। ବାପା ଖାଇବେ, 2ଟା ବାଜିଗଲାଣି। ଜଲ୍ଦି ଜଲ୍ଦି ଚିକେନ୍ ସିଝିଲେ ମୁଁ ନେଇକି ବାପାଙ୍କ ପାଖକୁ ଯିବି। ଆଉ ଏବେ ଯିବା, ମୋର ଲୁଗାପଟା ସବୁ ଧୁଆ ଧୁଇ ସଫା ହେଇ ଶୁଖିଛି, ଶୁଖିନି। ଆଉ ଯାଉଛି ଏବେ ଶୁଖାଶୁଖି କରିଦେବା। ତାପରେ ମୋ ଲୁଗାପଟା ପଡ଼ିଛି। ଏବେ ତ ଖରା ଆସିଲାଣି। ଏବେ ଦେଖିବା ମୋର ଚିକେନଟା କ'ଣ ହେଲା। ଫୁଟୁଛି ଚିକେନ୍। ଚିକେନ୍ ଏବେ ତ ଚିକେନ୍ ସିଝିଗଲା। ଫ୍ରେଣ୍ଡସ୍, ମୋର ତ ଚିକେନ୍ ସିଝିଗଲାଣି। ବାପା ବ୍ୟସ୍ତ ହେଇଗଲେଣି, ତାକୁ ଭାରି ଭୋକ ଲାଗିଲାଣି। 2ଟା 5-10 ହେଇଗଲାଣି। ଆଉ ଜଲ୍ଦି ଜଲ୍ଦି ଚିକେନରେ ଟିକେ ଡାଲଚିନି ଗୁଣ୍ଡ ପକେଇ ଦେଇକି ଜଲ୍ଦି ଜଲ୍ଦି ନେଇକି ବାପାଙ୍କ ଉପରେ ଦେଇ ଆସେ ଚିକେନ୍, ସେ ଖାଇବେ। ଆଉ ଯିବା, ଜଲ୍ଦି ଜଲ୍ଦି କରିଦେବା ଚିକେନଟା। ଚିକେନ୍ ଜଲ୍ଦି ଜଲ୍ଦି ବାଢ଼ିକିରି ବାପାଙ୍କ ପାଇଁ ନେଇକି ଆଗ ଦେଇ ଆସେ। ଏବେ ଯାଉଛି ବାପାଙ୍କ ପାଇଁ ନେଇକି ଉପରକୁ ଯିବି, ଦେଇ ଆସେ। ଏବେ ମୋର ଚୁଙ୍ଗୁଡ଼ି ଭଜା ହବ। ମସଲା କଷା ହେଇଯାଇଛି, ଚିଙ୍ଗୁଡ଼ି ତରକାରୀ କରିବା, ଟିକେ କଷିଲା ଟାଇପ୍ର ଚୁଙ୍ଗୁଡ଼ି ଝୋଳ କରିବା। ଏବେ ତ ମୋର ଚୁଙ୍ଗୁଡ଼ି ପଡ଼ିଛି ଏଠି, ମସଲା କଷା ହେଇକି ଥୁଆହେଇଛି। ଚୁଙ୍ଗୁଡ଼ି ମସଲା ଝୋଳ କରିବା। ଏବେ ତ ଚୁଙ୍ଗୁଡ଼ି ପଡ଼ିଛି।
ଏବେ ତ ମୋର ଚୁଙ୍ଗୁଡ଼ି ଫୁଟିଲା, ଚୁଙ୍ଗୁଡ଼ି ଝୋଳ କରିଛି। ଚୁଙ୍ଗୁଡ଼ି ଝୋଳକୁ ଚିକେନ୍ ଝୋଳ। ଫ୍ରେଣ୍ଡସ୍, ଏବେ ଦେଖିବା ମୋ ଚିଙ୍ଗୁଡ଼ିଟା କ'ଣ ହେଲା। ବସେଇ ଦେଇକି ଟିକେ ଯାଇକି ବସିଥିଲି, ଆଉ ଏବେ ଦେଖିବା ଚିଙ୍ଗୁଡ଼ିଟା ମୋର କ'ଣ ହେଲା। ଏବେ ତ ମୋର ଚିଙ୍ଗୁଡ଼ି ଝୋଳ ରେଡ଼ି। ଚିଙ୍ଗୁଡ଼ି ଝୋଳ, ଗରମ ଗରମ ଚିଙ୍ଗୁଡ଼ି ଝୋଳ। ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ, ମୋର ଚିଙ୍ଗୁଡ଼ି ଝୋଳ ରେଡ଼ି ହେଇଗଲା। ଡାଲଚିନି ଗୁଣ୍ଡ ପକାଇ ଦେଇଛି ବଢ଼ିଆ କରି। ଗୋଟେ ଚିଙ୍ଗୁଡ଼ି ଝୋଳକୁ ଭାତ। କେତେ ସୁନ୍ଦର ଝୋଳ ହେଇଛି, ନାଲି ନାଲି ଝୋଳ। ଖାସ୍ ମୋରି ପାଇଁକା ଚିଙ୍ଗୁଡ଼ି ଝୋଳ। ମୁଁ ତ ଚିକେନ୍ ଖାଏନି, ମୋ ପାଇଁ ଚିଙ୍ଗୁଡ଼ି ଝୋଳ ଭାତ। ଏବେ ଗ୍ୟାସ୍ ବନ୍ଦ କରିଦେବା। ରେଡ଼ି ହେଇଗଲା ଆମର ଚିକେନ୍ ଚିଙ୍ଗୁଡ଼ି ଝୋଳ। ଆଉ ଫ୍ରେଣ୍ଡସ୍, ଦେଖି ନିଅନ୍ତୁ ମୋ ଚିକେନ୍ଟା କେମିତି ହେଇଛି। ଚିକେନ୍ ପୁରା ସିଝିକିରି ରେଡ଼ି। ଫ୍ରେଣ୍ଡସ୍, ଏବେ ତ ରୋଷେଇ ସରିଗଲା। ବାପାଙ୍କୁ ତ ଉପରେ ଚିକେନ୍ ଦେଇ ଦେଇକି ଆସିଲି। ଆଉ ବାପା ତ ଚୁଙ୍ଗୁଡ଼ି ଖାଆନ୍ତିନି, ତାଙ୍କ ଦେହ ଭଲ ନାହିଁ, ସେ କହିବେ ଚୁଙ୍ଗୁଡ଼ି ଖାଇବିନି। ତାଙ୍କ ପାଇଁ ଚିକେନ୍ ଲେଗ୍ ପିସ୍ ଦେଇ ଦେଇକି ଆଇଲି। ଆଉ ଏବେ ତ ରୋଷେଇ ସରିଗଲା, ମୋ ପାଇଁ ଚୁଙ୍ଗୁଡ଼ି, ପିଲାମାନଙ୍କ ପାଇଁ ସବୁ ଚିକେନ୍ ହେଇଗଲା। ଆଉ ଏବେ ଯିବା ଟିକେ ବସିବା। କେତେବେଳୁ ରୋଷେଇ ଚାଲିଲାଣି। ଦୁଇ ଦୁଇ ପ୍ରକାର ଆଇଁଷ କଲା ବେଳକୁ ଗୋଡ଼ ହାତ ହେଇଗଲାଣି ଆଉ ଠିଆ ହେଇକି ରୋଷେଇ କଲାଠୁ। ଯାଉଛି ଆଗ ବସିବି ଟିକେ, 5-10 ମିନିଟ୍ ଟିକେ ଗଡ଼ିବି, ତାପରେ ଭିଡ଼ିଓ ଏଡ଼ିଟ୍ କରିବା। ତାପରେ ପିଲାମାନେ ତ କେହି ନାହାନ୍ତି। ପୁଅ ଯାଇଛି ଟ୍ୟୁସନ୍, ତାର 10th board ପରୀକ୍ଷା ଅଛି, ଟ୍ୟୁସନ୍ ସବୁ ଯାଇଛି। ଆଉ ଝିଅ ତ ପାର୍ଲର ଅଛି। ଆଉ ଆମ ବାବୁ ତ ଏଇନା ଆସିବାର ନାହିଁ। ଯାଉଛି ଏବେ ଟିକେ ରେଷ୍ଟ ନେବି, ତାପରେ ଏଡ଼ିଟ୍ କରିବା ଭିଡ଼ିଓ, ତାପରେ ଯାଇକିରି ଖାଇବା ପିଇବା ପିଲାମାନେ ଆସିଲେ କରିବା। ପୁଣି ଖାଇସାରିଲା ଖାଇଲା ବେଳକୁ ପୁଣି ଆପଣଙ୍କ ସାଙ୍ଗରେ ଦେଖା ହେବା। ଟିକିଏ ସାଙ୍ଗେ ସାଙ୍ଗେ ବସୁ ବସୁ 2 ମିନିଟ୍ ହେଇଛି ନା ନାହିଁ, ପୁଅ ସେଠୁ ଫୋନ୍ କଲାଣି ଯେ ମାମା, ଚିକେନ୍ ହେଇଗଲା ନା? ଚିକେନ୍ ଆଇଁଷ ଯାହା ହେଇଥିଲେ ବି ସୁଦ୍ଧା ଆମ ପିଲାଙ୍କୁ ଭାରି ଭୋକ। ଏତିକି ଭୋକ ଯେ ମାନେ କହିବା କଥା, ଆଇଁଷ ଆସିଲା ମାନେ ଆଗ ଜଲ୍ଦି କର, ଆଗ ଆମେ ଖାଇବୁ। ଏତେ ଆଇଁଷ ପ୍ରିୟ ମାନେ। ଆଉ ଫୋନ୍ କଲାଣି, ମାମା ଜଲ୍ଦି ଜଲ୍ଦି ବାଢ଼େ, ମୁଁ ଖାଇବି। ସକାଳୁ ଆଜି ମୋ ପୁଅ କିଛି ଖାଇନି, ଟ୍ୟୁସନ୍ ଯାଇଥିଲା ହାରି। ଆଉ ମ୍ୟାଗି ଫ୍ୟାଗି କ'ଣ ଟିକେ ଖାଇଦେଇକି ପଳେଇଥିଲା, ତାକୁ ଭାରି ଭୋକ କଲାଣି। ଏବେ ତ ଭାତ ଚିକେନ୍ ସବୁ ଖିଆ ହେଲା। ଆଉ ଏବେ ଚିକେନ୍ ଲେଗ୍ ପିସ୍ ଖାଉଛି। ରେଡ଼ି ହେଇଗଲା ମୋର ଚିକେନ୍। ଫ୍ରେଣ୍ଡସ୍, ଏବେ ତ ରାତି ପାଇଁ କ'ଣ ସବୁ ରୋଷେଇ କରିଛି ଆପଣମାନଙ୍କୁ କହିଦେଉଛି। ରୋଷେଇ ତ କରିସାରିଲାଣି, ଆଉ ଏବେ ଦେଖେଇ ଦେଉଛି ରାତି ପାଇଁ କ'ଣ କରୁଛି ସବୁ। ଏବେ ରାତି ପାଇଁକା ସବୁ ରୁଟି ସରିଲାଣି। ଆଉ ଆଜି ସକାଳେ ବଡ଼ ସୋଲା ତରକାରୀ କରିଥିଲି, ଏତକ ବଳିଛି, କେହି ଖାଇନାହାନ୍ତି ଅଧେ। ଆଉ ଏତକ ରୁଟି, ବଡ଼ ସୋଲା ତରକାରୀ। ଆଉ ଏଇନେ ରାତିରେ ପୁଣି ଚିକେନ୍ ଥୁଆ ହେଇଛି, ଚିକେନ୍ ଖାଇବେ। ମନସା ଖାଉଛି, ପୁଅ ଖାଇସାରିଲାଣି ରୁଟି ଚିକେନ୍, ସମସ୍ତେ ସବୁ ଖାଇସାରିଲେଣି। ଆଉ ଏବେ ତ 10:30 ବାଜିଗଲାଣି, ସମସ୍ତେ ଖାଇ ପିଇ ସାରିଲେଣି। ମୁଁ ତ ଖାଇନି, ଆମ ବାବୁ ଖାଇନାହାନ୍ତି, ସେ ଖାଇଲା ବେଳକୁ 11:30 ରାତି। ଆଉ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।